ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜି ଆମେ ବନେଇବା ଦହି ଲସି। ମାର୍କେଟ ପରିକା ଦହି ଲସି ବନେଇବା। ଏଇଟା ବହୁତ ସହଜ ଏବଂ ସରଳ। ତ ଗରମ ସିଜିନରେ ତ ଏଇଟା ନିହାତି ଭାବରେ ସମସ୍ତଙ୍କ ଘରେ ଘରେ ବନିଥାଏ। ଚାଲନ୍ତୁ, ଆଜି ମୋ ଷ୍ଟାଇଲରେ ଥରେ ଲସି ବନେଇ ଶିଖିବା। ସେଥିପାଇଁ ବହୁତ କମ୍ ସାମଗ୍ରୀ ମଧ୍ୟ ଦରକାର ହେଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଚିନି ନେଇଛି, ବୋର୍ନଭିଟା ଏବଂ ନଡ଼ିଆ କୋରା ଗୋଟେ କପ୍ ନେଇଛି, ଟିକେ ବଡ଼ ସାଇଜ୍ ଛୋଟ ସାଇଜ୍ର, ତିନି ଚାରୋଟି ବରଫ ବଡ଼ ସାଇଜ୍ର ନେଇଛି ଏବଂ ଦହି ନେଇଛି ଏଠି 400 ଗ୍ରାମ ଅଛି। ଦହିଟା ମୋର ମିଠା ଦହି ଅଛି, ସେଥିପାଇଁ ମୁଁ ଚିନି କମ୍ ନେଇଛି। ଏବେ ଦେଖନ୍ତୁ, ପ୍ରଥମେ ବରଫ ଏବଂ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚିନି ମୁଁ ଅଳ୍ପ ଦେଲି, ଦେଖିପାରୁଥିବେ। ଏଥିରେ ସେ ବଡ଼ ଯେଉଁ କୋରା ଗୁଡ଼ିକ ଥିଲା, ନଡ଼ିଆ କୋରା ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଦେଇକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଏଥିରେ ଆମେ ଦହି ଦେବା। ଏଇଟା ଆଉ ଥରେ କହି ରଖୁଛି, ଏଇଟା ମିଠା ଦହି ଅଛି, ସେଥିପାଇଁ ମୁଁ ଚିନି କମ୍ ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେଲି ଦହିକୁ ମଧ୍ୟ, ପୁରା ସ୍ମୁଥ୍ ପେଷ୍ଟ ତିଆରି ହେଇଯାଇଛି। ଏବେ ଗୋଟେ ଗ୍ଲାସ୍ ନେବା। ଏବେ ସେଇ ଗ୍ଲାସ୍କୁ ମୁଁ ଚକୋଲେଟ୍ ସିରପ୍ରେ ଟିକେ ଡିଜାଇନ୍ କରିନେଉଛି। ଯଦି ଏଇଟା ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍, ତାହେଲେ ଏମିତିକା ଭାବରେ ଆପଣ ସଜେଇ ପାରିବେ। ଲସିର ଡେକୋରେସନଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଦେଖିପାରୁଥିବେ ଆପଣମାନେ ସମସ୍ତେ, ଲସିକୁ ସବୁବେଳେ ବହୁତ ସୁନ୍ଦର ଭାବରେ ସଜା ହେଇଥାଏ। ତ ଚକୋଲେଟ୍ ସିରପ୍ ଦେଇ ମୁଁ ବନେଇ ରଖିଥିବା ଲସିକୁ ଏବେ ଢାଳି ଦେଉଛି। ୟା ଉପରେ ଏବେ ବହୁତ ସାରା ଦେବା ରଖିଥିବା କୋକୋନଟ୍କୁ। ଯେଉଁ ନଡ଼ିଆ କୋରାକୁ ରଖିଥିଲି, ସେଗୁଡ଼ିକୁ ବେଶୀ ବେଶୀ ପୁରା ଭରି ଭରିକି ଦେବା। ତା ଉପରେ ଏବେ ବୋର୍ନଭିଟାକୁ ଦେଉଛି। ବୋର୍ନଭିଟା ଟିକେ ସମୟ ବାହାରେ ରହିଲା ବେଳକୁ ନାହିଁ, ସେ ଟାଇଟ୍ ହେଇଗଲାଣି। ତ ଏବେ ତା ଉପରେ ମୁଁ ପକାଇ ଦେଉଛି ବୋର୍ନଭିଟା। ବିଭିନ୍ନ ପ୍ରକାର ଆପଣ ଆକୁ ସଜେଇ ପାରିବେ। ଏବେ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେଉଛି। ଆପଣ ଚାହିଁଲେ ଉପରେ ଚେରି ମଧ୍ୟ ଦେଇ ସଜେଇ ପାରିବେ। ତ ଆଜିର ଏଇ ଲସିଟି କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ବନେଇ ସାରିଲା ପରେ ଥରେ ଘରେ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।